ଚଳିତ ବର୍ଷ ହେବନି ଖଣ୍ଡଗିରି ମେଳା, ପଡ଼ିବନି ଯାତ୍ରା, ଲାଗିବନି କୌଣସି ଷ୍ଟଲ୍। କୋଭିଡ କଟକଣା ମଧ୍ୟରେ କେବଳ ପାଳନ ହେବ ପରମ୍ପରା। ବିଏମ୍ସି ପକ୍ଷରୁ ନୋଟିସ୍ ଜାରି। ଏବର୍ଷ ପଡୁନି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ପଞ୍ଜିକାର ବୈଠକ ପରେ ନୀତି ପ୍ରଶାସକଙ୍କ ସୂଚନା। ନାଗାର୍ଜୁନ ବେଶ ପଡୁଥିବା ନେଇ କ୍ୟାଲେଣ୍ଡର ଓ ପଞ୍ଜିକାରେ ଦିଆଯାଇଥିଲା ସୂଚନା। ବିନା କ୍ଲାସ ପରୀକ୍ଷାରେ ବୋର୍ଡ ପରୀକ୍ଷା ଦେବେ ମ୍ୟାଟ୍ରିକ ଛାତ୍ରଛାତ୍ରୀ। 2019-20 ଶିକ୍ଷାବର୍ଷର ସମସ୍ତ ନବମ ଛାତ୍ରଛାତ୍ରୀ ଦେଇପାରିବେ ମ୍ୟାଟ୍ରିକ ପରୀକ୍ଷା। ଏକାଦଶ ପିଲାଙ୍କ ପାଇଁ ବି ଲାଗୁ ହେବ ନିୟମ। ଚଳିତ ବର୍ଷ ମେ ମାସରେ ହେବ ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କେମିତି ହେବ କରୋନା କାଳର ବଜେଟ୍? ମନ୍ତ୍ରୀ ପରିଷଦ ବୈଠକରେ 2021-22 ଆର୍ଥିକ ବର୍ଷ ବଜେଟ୍ର ଚିଠା ପ୍ରସ୍ତାବକୁ ଅନୁମୋଦନ। ଏଥର ବଜେଟ୍ର ପରିମାଣ ପ୍ରାୟ 1,70,000 କୋଟି ଛୁଇଁପାରେ। ସ୍ୱାସ୍ଥ୍ୟ ବିଭାଗକୁ ମିଳିପାରେ ପ୍ରାଧାନ୍ୟ। 10,000 କୋଟିରୁ ଉର୍ଦ୍ଧ୍ୱ ହୋଇପାରେ ସ୍ୱାସ୍ଥ୍ୟ ବଜେଟ୍। ସୁପ୍ରିମକୋର୍ଟ ଯିବ ଓଡ଼ିଶାର କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ। ନିର୍ବାଚନ ସ୍ଥଗିତ ରଖିବାକୁ ଆବେଦନ କରିବେ ଓଡ଼ିଶା ସରକାର। ରାଜ୍ୟ ସୀମା ଭିତରେ ରହି ବାହାର ରାଜ୍ୟର ନିର୍ବାଚନରେ ସାମିଲ କରିବା ନେଇ ଫାଇଲ କରିବେ ରିଟ୍ ପିଟିସନ। ମାହାଙ୍ଗା ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ଘଟଣାରେ ଆଶ୍ଚର୍ଯ୍ୟଜନକ ମୋଡ଼। ନାବାଳକ ପୁଅ କହିଲେ ମୃତ୍ୟୁ ପୂର୍ବରୁ ଫୋନ୍ କରିଥିଲେ ବାପା। କହିଥିଲେ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲେ କାହାକୁ କରିବନି ଦାୟୀ। ଉଠିଲା ପ୍ରଶ୍ନ, ଦୁର୍ଘଟଣା ହେବ ବୋଲି କେମିତି ଜାଣିଥିଲେ ପ୍ରଫୁଲ୍ଲ? ଶ୍ରୀମନ୍ଦିର ବାଇଲ ପ୍ରତ୍ୟାହାର ହେବା ପରେ ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ପୁରୀ ସେବାୟତ, ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଦେଲେ ଆଉ ଗୋଟିଏ ଗୋଷ୍ଠୀ ସେବାୟତ।